ଆରେ ସୁମନ, 4-5 ମାସ ଲକଡାଉନ ସଟଡାଉନ ହେଇଗଲା, କିସ କରିବା କରେ?
କିସ କରିବା ରେ କହ?
ହଁ।
ଆରେ ଏମିତି ହବ ବୋଲି କିଏ ଜାଣିଥିଲା କି ରେ?
ଆରେ ପୁଡ଼ିଆ ତ କିଣିବା ପାଇଁ ଲକଡାଉନରେ ପଇସା ନାହିଁ, କଣ କରିବାରେ?
ମୋ ପାଖରେ ମିରେଜ କିଣିବା ପାଇଁ ପଇସା ନାହିଁ ରେ।
ଭାଇ, କରୋନା ଆସିକି ମହାମାରୀ ହେଇଗଲା ଭାଇ, କଣ କରିବା କହ, ବଡ଼ ଅସୁବିଧା।
ଆଉ କେତେ ଦିନ ବସିବା ରେ ଘରେ? ଚାଲ ରେ, ଖେତ ବାଡି ହେଲେ କରିବା।
ହଁ,
4 ମାସ ହେଲା।
ଆରେ ଚାଲ ଚାଲ, ଜମି ବିଲ ଆଡକୁ ଯିବା, ଆଉ କଣ କରିବା, ଚାଲ ଆଉ।
ଚାଲ ଯିବା। ହୁଁ।
ଆରେ ଯିବା ଯେ, ପୁଡ଼ିଆ ଟିକେ ଦଉନ।
ଏ ମତେ ରକେଟ ଦେ ରେ ଟିକେ, ମୁଁ ଖାଇବି।
ବାପା, ଆମେ ଗିଡୁଆ ବିଜୋଟି ବାକିରେ ମୁଁ।
ଦେଖ ରେ, ମୁଁ ଗଲି ଦେଖେ।
ଆଉ ଟିକେ ଦେ, ମୁଁ ଖାଇବି।
ମୁଁ ଗଲି 25 ଟଙ୍କା ବାକି ଦେଇକି ଆଣିଲି।
ଆରେ କିସ ଯିବୁ କିରେ କହୁଛୁ?
ଆରେ ବିଲୁକୁ ଯିବା ଯେ, ମୋର ଯୋଉ ନାକରେ ଯୋଉ ଲଗାଉଛନ୍ତି ସେଟା କଣ କହୁଛନ୍ତି ରେ?
ମାସରେ ବାପା, ସେ ଡୁଙ୍ଗି ଡୁଙ୍ଗି ତମେ ଯାଉଛ ଏଠି ଘଣ୍ଟାଟେ ହେଲା, ସେଟା ମାସ କହୁଛ ରେ ଇଂଲିଶରେ।
ସତ କିରେ?
ହଁ ବାବା, ମୋ ଆଖି ତ ଜଣା ଅଛି, ହେଲେ ମୋ ଗୋଡ଼ ମାନୁଛୁ ରେ।
ଆରେ ସେଟା କୋଉଠି ମିଳୁଛି ରେ? କୋଉଠି ମିଳୁଛି ରେ ସେଟା?
ଛୁଟା ଏଠି ମିଳୁଛି ମ।
ଆଚ୍ଛା ଆଚ୍ଛା ଆଚ୍ଛା।
କିଏ ଜାଣିଛି ଆଉ ସେ ମାସ୍କ ଫାସ୍କ, ଆମ ଇଂଲିଶ ତ ଜଣା ନାହିଁ।
10 ଟଙ୍କା ଦବ ବୋଲେ ଦବରେ।
ଆରେ ମାସ୍କ ଲଗେଇଲେ, ତୁଣ୍ଡି ଲଗେଇଦେଲେ ହବନି ରେ, ସେ ପାଣିରେ କିଛି ଏମିତି ଲଗାଇଲେ ଧୂଆଁ ଧୁଇଁ କରୁଛନ୍ତି କଣ ସେଟା?
ସେଟା କଣ କହୁଛନ୍ତି ରେ?
ଏ ହୋ, ସାନିଟାଇଜର ମ।
ହଁ।
ହଁ, ସାନିଟାଇଜର ସିଡା ଗୁଡିଆ ବିଜୋ।
ବାପା, ବାପା, ଟଙ୍କାଟେ ଦିଅ।
କିସରେ ଚାରିଟା ଦୋକାନରେ 4 ଟଙ୍କା ବାକି ଅଛି, ତୁ ଆହୁରି ଟଙ୍କାଟେ ମାଗୁଛୁ ମତେ। କିସରେ ଯାରେ ପଇସା କିଛି ନାହିଁ ମୋ ଯାରେ ଛାଡ।
ଆରେ ପିଲାଟା ଆଇଥିଲା, ଦେ
ତୁ ଦେବାର ଥିଲା
ହଁ,
ରେ ଭାଇ, ଦେବା କଥା
ରେ
ଦବା କଥା ରେ
ରେ।
ଭାଇନା।
ପିଲା।
ହଁ,
ହେଲେ ତମେ ଦେଇଦିଅ ରେ, ମୁଁ ତମକୁ କିଏ ମନା କଲି କି? ତମେ ଦେଇଦିଅ ରେ, ଚାରିଟା
ଦେଇ
ରାମ ପାଇଁ ଯିବା ଅଛି
ଦୋକାନରେ
ଦେଇଥିଲେ, ମୁଁ ଦେଇ
ତ।
ବାକି ହେଇଛି ରେ।
ଦେଇଥିଲି, ପଇସା ପତ୍ର ନାହିଁ ରେ ଏବେ, କଣ କରିବା
କାହା
ଆରେ ପିଲାଙ୍କୁ ଟିକେ ଦେବାର
କରେ?
ପାଖରେ ପଇସା ଅଛି କିରେ?
ନା।
ଆମ ପାଖରେ ପଇସା ନାହିଁ ବୋଲି ତ, ଆମ ପାଖରେ ପଇସା ନାହିଁ ବୋଲି ତ ଆମେ
ହେଲେ ବି ଦେବା କଥା ରେ। ହଁ।
ତତେ ମାଗୁଛୁ।
ତତେ ମାଗିଲୁ।
ହଁ ରେ, ତା କଣ ଗୋଟା।
ତତେ ମାଗୁଥିବା ଥିବାର ନା, ପିଲାଟା ଆସିଲେ ମାଗିବାକୁ।
ପିଲାଟା ଟଙ୍କାଟେ ମାଗୁଛି, ସାମାନ୍ୟ କୁରକୁରୁ ଖାଇବରେ ଟଙ୍କାଟେ।
ଆରେ ପୁଅ ଝିଅ ଜନ୍ମ କଲେ ତମେ ଜାଣିବ ରେ, ତମେ ଜନ୍ମ କରିନା ଆହୁରି, ଜନ୍ମ କଲେ ତମେ ଜାଣିବ ରେ।
ଆମେ ଜନ୍ମ କରୁ, ଆମେ ଜନ୍ମ କରୁ ରେ।
ହେ ଚାଲ ରେ, କାଲିକି ଜନ୍ମ କରି।
ତମେ
ହଁ, ଚାଲ ଯିବା, ଚାଲ ରେ, ଆଉ କଣ କରିବା, ଚାଲ।
ଚାଲ ଚାଲ ଚାଲ, ବିଲୁ ଯିବା, ଚାଲ ଚାଲ
ଚାଲ ଚାଲ ଯିବା ପରା, ଚାଲ, କଣ କରିବା, ଚାଲ ଚାଲ।
ଚାଲ ଚାଲ ଯିବା, ବିଲୁ ଯିବା,
ଚାଲ।
ଚାଲ ଚାଲ।
ଚାଲ ଚାଲ ବିଲୁ ଯିବା।
ଆରେ କୁଆଡେ ବାହାରିଲ ରେ? ଆଁ, ମୁହଁରେ ମାସ୍କ ନାହିଁ, କିଛି ନାହିଁ। ଆଁ, ତୁ ବଲ ଘୁରି ଯାଉଛୁ ରେ, କେତେବେଳେ ବାୟୁରେ ଭାସୁଛି ରେ ସଂକ୍ରମଣ। କରୋନା ହେଇଯିବ ରେ, କରୋନା ହେଇଯିବ। ଭଲରେ ବାନ୍ଧ, ଭଲରେ ବାନ୍ଧ। ଗାଁରେ ଗୋଟେ କରୋନା ବାହାରିଛି, ତମକୁ ଜଣା ପଡୁନି କି ରେ? ଖାଲି ନାସ ପୁଡ଼ିଆ ଖାଇ ଗାଁରେ ବୁଲିବା କଥା। ହେ ଶଳେ ଯାଉଛି।
ଆରେ ଆସରେ, ଜଲ୍ଦି ଆସରେ। ସେ 4 ମାସ ହେଲା ଖାଇନି କହୁଛ, ଘରେ ବସିଥିବ। ଆସରେ, ସନ୍ନ୍ୟାର ବିଲଟା କତି କରି ଆସିଛି, ଆସରେ।
ଏ କୁଆଡେ ଭଲ ରେ? ଆଁ, ଗାଁର କୁଳାଙ୍ଗର ମାନେ ମାସ୍କ ନାହିଁ, କିଛି ନାହିଁ, ସେଇଟା କୁଆଡେ ଛୁଟା ଯାଉଛି ରେ ଛୁଟା?
କୁଆଡେ ଆଇଲା ରେ ବାଳ ନା, କୁଆଡେ ଆଇଲା ରେ? 4 ମାସ ହେଲା କିଛି ଖାଇନୁ କରନୁ, କୁଆଡେ ଆଇଲା ରେ?
କୁଆଡେ?
ଆରେ ମୁଁ କରୋନା ବିଷୟରେ ସଚେତନତା କରିବା ପାଇଁ ଆଇଛି ରେ ତମ ଗାଁକୁ।
ଆରେ କରୋନା ପାଇ ବୋଲି ଆସୁଥିଲୁ, ସେଠି କହିଲେ ମାସ୍କ ଲଗା, ମାସ୍କ ଲଗେଇଲୁ, ସାନିଟାଇଜର ସାନିଟାଇଜର କଲୁ, କେତେ କରୁଣା କରୁଣା ହଉଛୁ କିରେ?
ଆରେ ମୁଁ ସରକାରଙ୍କ ଗାଇଡଲାଇନ କହିବାକୁ ଆଇଛି ରେ ତମମାନଙ୍କୁ।
କି ଲାଇନ କହିଲୁ? ଗାଇ ଲାଇନ। ଆରେ ଅଛି, ଆମେ ଦେଶୀ ପାଳିଛୁ ଆଣିଛୁ ଗାଇ ଲାଇନ, ତୁ କହନା ଆଉ, ତୁ କହନା ଗାଇ ଲାଇନ ମୁଣ୍ଡ।
ମୁଁ ଯାଉଛି।
ଯା ଯା, ଚାଲ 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 ଚାଲ, ଆସ ବିଲୁଜି, ଆସ, ଚାଲ ଚାଲ, ଆସ।
ମାଟି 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 ମାଟି, ସୁନା ଫଳେ ରୂପା ଫଳେ, ମାଣିକର ଦୀପ ଜଳେ। ଓ ଏ ମାଟିର ଦେହ ଛୁଇଁ ବହେ ସପନର ନଈ, ସେ ନଈର କୂଳେ କୂଳେ ଜୀବନର ଗଛ ଡାଳେ ଆଶାର ଚଢ଼େଇ ବାନ୍ଧିଛି ବସା। ଏଇ ମାଟି ଆମ ସାହା ଭରସା, ତୁ ଏକା ଆମ ସାହା ଭରସା। ଓ ଭାଷା ଏଇ ଗାଁ ଆମ ସାହା ଭରସା, ତୁ ଏକା ଆମ ସାହା ଭରସା।
ଆରେ ଏ ନୁଙ୍ଗୁଡ଼ାରେ ଆହୁରି ଯାଇନି କିରେ ବାଳ ନା। ଚାଲ ଚାଲ, ଏଇଟା ଗାଇଡ, ଚାଲ ଚାଲ ଚାଲ।
ମାଉସୀ ନମସ୍କାର। ମାଉସୀ, କରୋନା ସଚେତନତା ବିଷୟରେ କ'ଣ ଜାଣିଛନ୍ତି କି?
ନାଇଁ, ମୁଁ ଆଜ୍ଞା ମୁଁ ଜାଣିନି କିଛି।
ଦେଖିଲ, 4 ମାସ ହେଲା କରୋନା ବାହାରିଛି, ହେଲେ ବି ଏ ଗାଁରେ ଆହୁରି କରୋନା ଗାଇଡ଼ଲାଇନ୍ସ ପହଞ୍ଚିନି ହେଲା। ମୁଁ ସେଇଥିପାଇଁ ଆପଣଙ୍କୁ କରୋନା ଗାଇଡ଼ଲାଇନ୍ସ ବିଷୟରେ କହିବା ପାଇଁ ଆଇଛି। ହାତକୁ ବାରମ୍ବାର ଧୋଇବେ, ଜଣେ ଅନ୍ୟ ଜଣଙ୍କ ସହିତ କଥା ହେଲା ବେଳକୁ ମାସ୍କ ପିନ୍ଧିବେ ହେଲା, 1 ମିଟର ଦୂର ରହିବେ।
ହଁ।
ବୁଝିଲେ କି ମାଉସୀ? ନା ଖାଲି ଖାଇକି ଶୋଉଛନ୍ତି?
ନାଇଁ, ବୁଝିଲେ।
ଆରେ ଯାଇନୁ ଆହୁରି?
ଏ ତୁ ଆହୁରି ଗାଁରୁ ଯାଇନୁ?
ଆରେ ସେ ତ ଆମ ଭଲ ପାରେ କହୁଛି ନା।
କଣ ଭଲ?
କଣ ଭଲ କହୁଛି ମାଉସୀ?
ଏ ମାସ୍କ ଫାସ୍କ ଲଗ, କରୋନା ହେଇଯିବ।
ଆରେ ଟିକେ ବୁଝିବାକୁ ଚେଷ୍ଟା କର। ବିଶ୍ୱରେ ମହାମାରୀ ଚାଲିଛି ହେଲା, ମାସ୍କ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ ହେଲା। ଓଡ଼ିଶା ସରକାର ଏଥିପାଇଁ ବହୁତ ବଡ଼ ଯୋଜନା କରୁଛି, କ୍ୱାରେଣ୍ଟାଇନ୍ ସେଣ୍ଟର କରୁଛି, ଟିକେ ମାନ।
ତୋ କଥା କି ପାଇଁ ଶୁଣୁ, ତୁ ଅଫିସରଟା କିରେ ବାପା?
ମାଉସୀ କୁହ ଆଗକୁ।
ଆରେ ଶୁଣ ରେ, ନହେଲେ।
ହଉ ହଉ ହଉ, ମାନିବୁ ମାନିବୁ।
ଆରେ ଶୁଣ ରେ ଶୁଣ ହେଲା, 1 ମିଟର ଦୂରରେ ରହିକି କଥା ହୁଅ ହେଲା, ସାନିଟାଇଜର ୟୁଜ୍ କରିବ, ଲକ୍ଷେ ଥର ହାତକୁ ଧୋଇବ ହେଲା।
ହଉ ହଉ।
ଏ ମେସେଜଟା ତମ ଗାଁର ସମସ୍ତଙ୍କୁ ସ୍ପ୍ରେଡ୍ କରିବ ହେଲା।
ହଉ ସାର୍, ଭୁଲ ଥିଲେ କ୍ଷମା କରିଦେବେ।
ଆରେ ଏଥିରେ କିଛି ଭୁଲ କି ମାଗିବାରେ କିଛି କାହିଁ ରେ, ଏଇଟା ଗୋଟେ ଶିକ୍ଷିତ ଲୋକର କାମ ହେଲା। ତମେ ଶିକ୍ଷିତ ହେଲେ ତ ଆଉ ଜଣକୁ ଅନ୍ୟ ଜଣକୁ ଶିକ୍ଷିତ କରିବ ହେଲା। ଏଇତିକି କହୁଛି, ନମସ୍କାର, ଆସୁଛି ହେଲା।
ଧନ୍ୟବାଦ ଆଜ୍ଞା, ଧନ୍ୟବାଦ। ହ୍ୟାଲୋ ହାଇ, ନମସ୍କାର, ଜୟ ଜଗନ୍ନାଥ। ଭାଇ, ଏ ଭିଡ଼ିଓଟା କେମିତି ଲାଗିଲା କହିବେ କମେଣ୍ଟରେ। ଆଉ କରୋନାର ଗାଇଡ଼ଲାଇନ୍ସ ମାନନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ମାସ୍କ ୟୁଜ୍ କରନ୍ତୁ, ସାନିଟାଇଜ୍ ୟୁଜ୍ କରନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ରଖନ୍ତୁ।
ସରକାରଙ୍କର କଥା ମେଣ୍ଟେନ୍ କରନ୍ତୁ।
ଏତିକି ଆପଣମାନଙ୍କୁ ଅନୁରୋଧ। ଆଉ ଏଇ ମେସେଜରେ ଆପଣ ସମସ୍ତଙ୍କୁ କରିବେ ଆଉ ଓଡ଼ିଆ କମେଡ଼ିକୁ ସବସ୍କ୍ରାଇବ୍।
ଓଡ଼ିଆ କମେଡି, ଓଡ଼ିଆ କମେଡି।